ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛେ କାଳିଆ ଯୋଜନାକେ ନେଇକରି। ତ ଦେଖୁନ୍, ଯଦି ଆପଣମାନେ ବି କାଳିଆ ଯୋଜନାର ହିତାଧିକାରୀ ଅଛନ୍, କାଳିଆ ଯୋଜନା ଟଙ୍କା ଯଦି ପାଉଛନ୍, ତାର ସାଙ୍ଗେ ଯଦି ଆପଣମାନେ କାଳିଆ ଯୋଜନା ଟଙ୍କା ନେଇ ପାଇବାର୍ ବୋଲେ ନିହାତି ଭାବେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍। କାହିଁ ଯେ ବୋଲେ ଦେଖୁନ୍ କି ଯେନ୍ମାନେ କାଳିଆ ଯୋଜନା ଟଙ୍କା ପାଉଛନ୍, ସେମାନଙ୍କର ଲାଗି ବି ଯେନ୍ଟାକି ଭିଡ଼ିଓ ଦେଖିଲା ପରେ ଆପଣମାନେ ଫାଇଦାରେ ଅଛନ୍। ଯେନ୍ମାନେ ନେଇ ପାଇବାର୍ ବୋଲେ ସେମାନଙ୍କ ବି ଫାଇଦାରେ ଅଛନ୍। କାହିଁ ଯେ କି ଯେନ୍ମାନେ ନେଇ ପାଇବାର୍, ସେମାନେ କେନ୍ତା ସଲ୍ଭ କରି କରି ପାଇପାରବେ, ଟୋଟାଲ୍ ଯେନ୍ଟାକି ଆଜି ଆପଣମାନେ ଭିଡ଼ିଓରେ ଇନଫର୍ମେସନ୍ଟା ପାଇବେ। ତାରପରେ ଆପଣମାନେ ଯେନ୍ଟାକି ଦେଖିଛନ୍ ଥମ୍ବନେଲ୍ରେ, ଥମ୍ବନେଲ୍ ଦେଖିକରି ଭିଡ଼ିଓଟା ଆପଣମାନେ ଯେନ୍ କ୍ଲିକ୍ କରିଛନ୍, ତ ସେ ଥମ୍ବନେଲ୍ ବିଷୟରେ ଏ ଭିଡ଼ିଓଟା ଅଛି। କାହିଁ ଯେ କି ଅକ୍ଷୟ ତୃତୀୟାରେ କାଳିଆ ଯୋଜନାର ଖୁସି ଖବର। ତ ଏଇ ବିଷୟରେ ଯେନ୍ଟାକି ଆଜି ଆପଣମାନେ ଭିଡ଼ିଓରେ ଜାନବାକ୍ ପାଇବେ। ତ ନିହାତିରୁ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। ତ ଏଇ ଭିଡ଼ିଓରେ ଯେନ୍ଟାକି ଆପଣମାନେ ଅକ୍ଷୟ ତୃତୀୟା ଯେନ୍ କାଳିଆ ଯୋଜନା ଖୁସି ଖବରଟା ଆପଣମାନେ ଦେଖୁଛନ୍ ଥମ୍ବନେଲ୍ରେ, ତ କେନ୍ ଖୁସି ଖବରଟା ଅଛି ଯେନ୍ଟାକି ଆପଣମାନେ ନିହାତି ଭାବେ ପୁରା ଇନଫର୍ମେସନ୍ଟା ପାଇଯିବେ। ତ ସମସ୍ତଙ୍କ ଲାଗି, ଯେନ୍ମାନେ କାଳିଆ ଯୋଜନାର ହିତାଧିକାରୀ ଅଛନ୍, ହିତାଧିକାରୀ ତାଙ୍କର ଥାଇକରି ବି ଯଦି ଲିଷ୍ଟରେ ନା ଥାଇକରି ପଇସାଟା ନେଇ ପାଇବା ବୋଲେ ସେମାନଙ୍କର ଲାଗି ବି ଖୁସି ଖବର ଅଛେ। ଆଉ ଯେନ୍ମାନେ କାଳିଆ ଯୋଜନା ଟଙ୍କା ପାଉଛନ୍, ସେମାନଙ୍କର ଲାଗି ବି ଖୁସି ଖବର ଅଛେ। ତ ନିହାତିରୁ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍। ଏଇ ଭିଡ଼ିଓ ଦେଖିବା ଆଗରୁ ମୁଇଁ କହିବାକେ ଚାହିଁମି କି ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆଇଛନ୍, ନୂଆ ହେଇକରି ଦେଖୁଛନ୍, ଆଜ ଦିନ ତକ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇ ରଖି ବୋଲେ ନିହାତିରୁ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। କାହିଁ ଯେ ବୋଲେ ଦେଖୁନ୍, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁଛନ୍, ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଯେତେବେଲେ ବି ଆଇବା, ଆପଣମାନେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ଟା ପାଇଯିବେ। ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା। ଆପଣମାନେ ପହଲାରୁ ପହଲା ଦେଖିପାରବେ, ଜାଣିପାରବେ, ଶିଖିପାରବେ। ଆପଣମାନେ ତ ଜାଣିଥିବେ କି ଦୁନିଆରେ ଦେଖୁନ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ନାଇଁ ଚାଲବାର୍, ଅନେକ କେତେ ନି କେତେ, କେତେ ନି କେତେ ଅଛେ ୟୁଟ୍ୟୁବ୍ ଚ୍ୟାନେଲ୍। ତ କେନ୍ ଚ୍ୟାନେଲ୍ରେ କେନ୍ ମାଧ୍ୟମରେ ଅପଡ଼େଟ୍ଟା ଆସିଥିସି, ତ କେତେବେଲେ କେନ୍ ଯୋଜନାକେ ନେଇକରି ଅପଡ଼େଟ୍ଟା ଆସିଥିସି, କେତେବେଲେ କେନ୍ ସୁବିଧା ଲାଭ ସବୁ ଯେନ୍ଟାକି ଅପଡ଼େଟ୍ ମାନେ ଆସିଥିସି। ତ ଆପଣମାନେ ଅନେକ ପ୍ରକାର ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ଅନେକ ଚ୍ୟାନେଲ୍ ଦେଖିକରି ଆପଣମାନେ ଇନଫର୍ମେସନ୍ଟା ମାନେ ପାଉଥିବେ। ତ ଦେଖୁନ୍ କି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ କେତେବେଲେ ବି ଯେନ୍ଟାକି ଆମର୍ ଚ୍ୟାନେଲ୍ ମାନକେ ଆପଣମାନେ ଫେକ୍ ନ୍ୟୁଜ୍ଟା ନେଇ ପାଉନ୍। ଯେନ୍ଟାକି ରିଏଲି ଅପଡ଼େଟ୍ଟା ଥିସି, ସେ ଅପଡ଼େଟ୍ ମାନେ ହିଁ ଯେନ୍ଟାକି ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ସବୁଦିନ ପାଇବେ। ଆଉ ସବୁଦିନ ଯେନ୍ଟାକି ଆସୁଛେ ବି କି ଯେନ୍ମାନେ ବି ଭିଡ଼ିଓଟା ଦେଖୁଛନ୍, ସେମାନେ ଜାଣିଥିବେ କି ଚ୍ୟାନେଲ୍ରେ ଭିଡ଼ିଓଟା ଫେକ୍ ଆସୁଛେ କି ରିଏଲି ଆସୁଛେ। ତ ଆଜି ଯେନ୍ ଭିଡ଼ିଓଟା ଆପଣମାନେ ଜାଣିବେ କି କାଳିଆ ଯୋଜନା ଅକ୍ଷୟ ତୃତୀୟାରେ ଖୁସି ଖବର, ତ ନିହାତି ଭାବେ ଆପଣମାନେ ଜାଣିବେ। ତ ସେଥିଲାଗି ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। ଆପଣମାନେ ଜାଣିଥିବେ କି ସମସ୍ତଙ୍କର ଯେନ୍ଟାକି ମନଟା ଗୋଟେ ନେଇନ। କାହିଁ ଯେ ବୋଇଲେ ଦେଖୁନ୍ କି ଯଦି ଆମେ ଦେଖ୍ମା, ତ କାହାକେ ଭିଡ଼ିଓଟା ଭଲ୍ ଲାଗ୍ବା, ତ କାହାକେ ଭିଡ଼ିଓଟା ଭଲ୍ ନାଇଁ ବି ଲାଗେ। କାହାକେ ଇନଫର୍ମେସନ୍ଟା ଠିକ୍ ଲାଗ୍ବା, କାହାକେ ତ ଇନଫର୍ମେସନ୍ଟା ଠିକ୍ ନାଇଁ ଲାଗେ। ତ କିଏ ଆମର ସବସ୍କ୍ରାଇବର୍ ହେବେ, ତ କିଏ ସବସ୍କ୍ରାଇବର୍ ନାଇଁ ବି ହନ୍। ତ କିଏ ଭିଡ଼ିଓଟା ଦେଖିବେ, କିଏ ଭିଡ଼ିଓଟା ନାଇଁ ଦେଖନ୍। ତ ଯାହାକେ ଭଲ୍ ଲାଗୁଛେ, ଇନଫର୍ମେସନ୍ଟା ଠିକ୍ ଲାଗୁଛେ, ତ ସେମାନେ ନିହାତି ଦେଖିବେ ଆଉ ସେମାନେ ନିହାତି ଭାବେ ଚ୍ୟାନେଲ୍ରେ ଯୋଡ଼ି ହେଇକି ରହିଥିବେ। ଆଉ ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍, ସେମାନେ ଚ୍ୟାନେଲ୍ରେ ଯୋଡ଼ି ହେଇକି ନାଇଁ ରହନ୍ କିମ୍ବା ଆମର୍ ଚ୍ୟାନେଲ୍କେ ଯେନ୍ଟାକି ନାଇଁ ବି ଦେଖୁଥିବେ। କାହିଁ ଯେ ବୋଲେ ଦେଖୁନ୍ କି ସମସ୍ତଙ୍କର ଯେନ୍ଟାକି ଇଚ୍ଛାଟା ଗୁଟେ ନାଇଁନ, ତ ସମସ୍ତଙ୍କର ଇନଫର୍ମେସନ୍ଟା ବୁଝବାରେ ଯେନ୍ଟାକି ସମାନ ନାଇଁନ। ତ ଯେନ୍ମାନେ ବୁଝିପାରୁଛନ୍, ଜାନିପାରୁଛନ୍, ଶିଖିପାରୁଛନ୍, ତ ସେମାନଙ୍କୁ ଯେନ୍ଟାକି ଭଲ୍ ଲାଗୁଛେ, ଆଉ ଯେନ୍ମାନଙ୍କୁ ଭଲ୍ ଲାଗୁଛେ, ସେମାନେ ନିହାତି ଭାବେ ଆମର୍ ଚ୍ୟାନେଲ୍ରେ ଯୋଡ଼ି ହେଇକି ରହୁଛନ୍। ତ ଆସୁନ୍ ଜାନ୍ମା ଇହାଦେ କାଳିଆ ଯୋଜନାର ଅକ୍ଷୟ ତୃତୀୟାର ଖୁସି ଖବର ଉପରେ। ଆପଣମାନେ ଜାଣିଥିବେ କି କାଳିଆ ଯୋଜନାରେ ପ୍ରତିବର୍ଷ ଯେନ୍ଟାକି ଦୁଇ କିସ୍ତି ଆସିଥିସି। କେତେ କିସ୍ତି? ଦୁଇ କିସ୍ତି। ତ ଗୋଟେ କିସ୍ତିରେ ଯେନ୍ଟାକି ଆସିଥିସି 2000 ଟଙ୍କା ବେଲେ ଦୁଇ କିସ୍ତିରେ ଆସିଥିସି 4000 ଟଙ୍କା। ଆପଣମାନେ ଜାଣିଛନ୍, ଯଦି ଆପଣମାନେ ଆଗରୁ ବି କାଳିଆ ଯୋଜନା ଟଙ୍କା ପାଉଛନ୍, କାଳିଆ ଯୋଜନାର ହିତାଧିକାରୀ ଅଛନ୍ ବେଲେ ତ ନିହାତି ଭାବେ ଜାଣିଥିବେ କି ବର୍ଷକୁ ଦୁଇ କିସ୍ତି ମାତ୍ର 4000 ଟଙ୍କା ଆସିଥିସି। ତାର୍ ସାଙ୍ଗେ ଦେଖୁନ୍, କାଳିଆ ଯୋଜନା ପ୍ରତି ମାସରେ ଆସିଥିସି। ତ ପ୍ରତି ମାସରେ କେନ୍ମାନଙ୍କୁ ମିଲିଥିସି? ଯଦି ଆମେ ଦେଖ୍ମା, ତ ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ ଅଛନ୍, ତ ସମସ୍ତଙ୍କୁ ପ୍ରତି ମାସରେ କାଳିଆ ଯୋଜନାର ଟଙ୍କା ନେଇ ମିଲେ। କିନ୍ତୁ ପ୍ରତି ମାସରେ ଆସିଥିସି, ସମସ୍ତଙ୍କୁ ନେଇ ମିଲେ। କେନ୍ମାନକେ ମିଲ୍ସି, ଆପଣମାନେ ଜାଣିଛନ୍ କି ଚ୍ୟାନେଲ୍ରେ ଯଦି ଭିଡ଼ିଓଟା ଅଛେ, ଦେଖିଛନ୍ ବେଲେ ଜାଣିଥିବେ। ତ ଫିର୍ ବି ଯେନ୍ଟା ମୁଇଁ ଆପଣଙ୍କୁ କହୁଛେ, ଶୁଣୁନ୍ କି କାଳିଆ ଯୋଜନାରେ ମନେ କରୁନ୍ ବରଷକେ ଦୁଇ କିସ୍ତି ବେଲେ ଗୋଟେ କିସ୍ତି ଆସିଥିସି ଅକ୍ଷୟ ତୃତୀୟାରେ, ଆଉ ଗୋଟେ କିସ୍ତି ଆସିଥିସି ଯେନ୍ଟାକି ସେପ୍ଟେମ୍ବର ମାସରେ ନୂଆଖାଇ ସିଜନ୍ରେ, ଆପଣମାନେ ଜାଣିଥିବେ। ତ ଏଇ ସିଜନ୍ରେ ଯେନ୍ଟାକି ଚାଷ କାମ ଲାଗି ସରକାରଟା ଦେଇଥିସନ୍, ଦୁଇ କିସ୍ତି ଆସିଥିସି ଦୁଇ ସିଜନ୍ରେ, ଆପଣମାନେ ଜାଣିଛନ୍। ତାର୍ ସାଙ୍ଗେ ଯେନ୍ 2 ମାସ ଆପଣଙ୍କର ସେପ୍ଟେମ୍ବର ଆଉ ମେ ମାସରେ ଯେତେବେଲେ ଅକ୍ଷୟ ତୃତୀୟା ପଡ଼ିଥିସି, ସେପ୍ଟେମ୍ବରରେ ନୂଆଖାଇ, ତ ଏଇ 2 ମାସରେ ଆସିଥିସି। ତାର୍ ସାଙ୍ଗେ ସାଙ୍ଗେ ଆଉ 10 ମାସ ବି ପଇସା ଆସିଥିସି। କେନ୍ତା ଆସିଥିସି ଦେଖୁନ୍ କି ମନେ କରୁନ୍ ଜଣେ ଲୋକ ଯଦି ଜାନୁଆରୀରେ ଅନଲାଇନ୍ କଲା, କାଳିଆ ଯୋଜନା ଲାଗି କରୁଛନ୍ ଯଦି ଅନଲାଇନ୍ ବେଲେ ତାଙ୍କରଟା ଏପ୍ରୁଭ୍ ହେବା। ତ ଏପ୍ରୁଭ୍ ହେଲା ବେଲେ ଯେତେବେଲେ ଦେଖୁନ୍, 15 ଦିନ ଲାଗୁ, 10 ଦିନ ଲାଗୁ, ମାସେ ବି ଲାଗିଥାଉ, ତ ତାଙ୍କଟା ଯେବେ ଏପ୍ରୁଭ୍ ହେବା, ମନେ କରୁନ୍ ଜଣେ ଲୋକ କରିଛନ୍ ଜାନୁଆରୀ ମାସରେ, ତାଙ୍କରଟା ଯଦି ଏପ୍ରୁଭ୍ ହଉଛେ ଫେବୃଆରୀରେ ବେଲେ ଏପ୍ରୁଭ୍ ହେଲା ପରେ ଦିନେରୁ 2 ଦିନ, 3 ଦିନ, 5 ଦିନ, 5 ଦିନ ଭିତରେ ତାଙ୍କର ପଇସାଟା ଆସିଯାଏସି ଖାତାକେ କାଳିଆ ଯୋଜନା। କାଏଁ ଯେ କି ରେଗୁଲାର ଲିଷ୍ଟ ଯେନ୍ମାନେ ଅଛନ୍, ତ ସେମାନଙ୍କର ଯେନ୍ଟାକି ଦୁଇ କିସ୍ତି ମିଲିଥିସି, ଗୋଟେ କିସ୍ତି ଅକ୍ଷୟ ତୃତୀୟାରେ ମିଲିଥିସି ଆଉ ଗୋଟେ ସେପ୍ଟେମ୍ବର ମାସରେ ମିଲିଥିସି। ତ 2024ରେ ଯଦି ଦେଖ୍ମା, ଯେନ୍ଟାକି ମାର୍ଚ୍ଚ ମାସର 11 ତାରିଖ ଦିନ ପଇସାଟା ଆସିଗଲାନ, କିନ୍ତୁ ଅକ୍ଷୟ ତୃତୀୟାରେ ରେଗୁଲାର ଲିଷ୍ଟ ଯେନ୍ମାନେ ଅଛନ୍ କି ସେମାନଙ୍କୁ ପଇସାଟା ମିଲ୍ବା ନାଇଁ ମିଲ୍ବା, ତ ଅକ୍ଷୟ ତୃତୀୟା ଯେନ୍ଟାକି 10 ଦିନ ପୂର୍ବରୁ ଅପଡ଼େଟ୍ଟା ଆସ୍ବା, ବର୍ତ୍ତମାନ ନେଇ ଆସି, କିନ୍ତୁ ଅକ୍ଷୟ ତୃତୀୟାରେ ପଇସା ମିଲ୍ବା। କିନ୍ତୁ ମୁଇଁ ଯେନ୍ଟାକି ଆପଣଙ୍କୁ କହୁଛେଁ କି କେନ୍ମାନଙ୍କୁ ମିଲ୍ବା ଆଉ କେନ୍ମାନଙ୍କୁ ନାଇଁ ମିଲେ, ଟୋଟାଲ୍ ଯେନ୍ଟାକି ମୁଇଁ ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆନିକରି ଆଇମି। କିନ୍ତୁ ଏଇ ଭିଡ଼ିଓ ଯେନ୍ଟାକି ମୁଇଁ ଆପଣଙ୍କୁ କହୁଛେଁ, ଅକ୍ଷୟ ତୃତୀୟାର ଖୁସି ଖବରଟା ଦେଖୁନ୍ କି ଅକ୍ଷୟ ତୃତୀୟାରେ ପଇସାଟା ଆସ୍ବା, କିନ୍ତୁ କେନ୍ ମାନକେ ଆସ୍ବା, କେନ୍ ମାନକେ ନେଇ ଆସେ, ନେକ୍ସଟ ଭିଡ଼ିଓରେ ମୁଇଁ ଆନିକରି ଆସ୍ମି। ପଇସାଟା ବାଧ୍ୟ ଆସ୍ବା, କାଏଁ ଯେ କି ପ୍ରତି ମାସରେ କାଳିଆ ଯୋଜନା ଟଙ୍କା ଆସିଥିସି ବୋଲି ଆସ୍ବା। ତ କେନ୍ ମାନକେ ମିଲ୍ବା ଆଉ କେନ୍ ମାନକେ ନାଇଁ ମିଲେ, ପଇସାଟା ମିଲ୍ବା କିନ୍ତୁ ସମସ୍ତଙ୍କୁ ନାଇଁ ମିଲେ। ଯଦି ଆପଣମାନେ ରେଗୁଲାର ଲିଷ୍ଟରେ ଅଛନ୍ ବେଲେ ଆପଣମାନେ ପଇସାଟା ପାଇବେ କି ନାଇଁ ପାନ୍ ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟା ଯେନ୍ ଦିନ ଅଛେ, ତାର୍ ଆର ଦିନ କିମ୍ବା ତାର୍ ଆଗରୁ ପଇସାଟା ଆଇସି, ତ ସେ ଟାଇମ୍ରେ ଆପଣମାନେ ପଇସାଟା ପାଇବେ କି ନାଇଁ ପାନ୍, ଯେନ୍ଟାକି ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆନବି। ପଇସାଟା ଆସ୍ବା ଅକ୍ଷୟ ତୃତୀୟାରେ। ତ ଯଦି ଆପଣମାନେ ବି ଏସବୁ ଜାନ୍ବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଆମର୍ ନେକ୍ସଟ ଭିଡ଼ିଓକେ ୱେଟିଂ କରିଥିବେ, ଦେଖିଦେବେ। ଦେଖିଦେଲା ପରେ ଆପଣମାନେ ନିହାତି ଭାବେ ଜାନବେ କି କେନ୍ ମାନକେ ପଇସା ମିଲ୍ବା ଆଉ କେନ୍ ମାନକେ ପଇସାଟା ନାଇଁ ମିଲେ। ତାର୍ ସାଙ୍ଗେ ଦେଖୁନ୍ କି ଯେନ୍ମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନା ଥାଇକରି ଯଦି ପଇସାଟା ନାଇଁ ପାଇବାର୍ ବେଲେ ତାଙ୍କର୍ କାରଣଟା, ତାଙ୍କର୍ ଅସୁବିଧାଟା ଦେଖୁନ୍ କି ଆପଣମାନେ ଜାନିଥିବେ କି ସରକାରୀର କେନ୍ସି ବି ଯୋଜନା ହେଉ, ପଇସାଟା ଯେତେବେଲେ ଆସିଥିସି ତ ବାଧ୍ୟ ଯେନ୍ଟାକି eKYCଟା ଦରକାର ପଡ଼ିଥିସି। ତ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛେ, ଆପଣମାନେ ଯଦି ପଇସା ନାଇଁ ପାଇବାର୍ ବେଲେ ଆପଣମାନେ ନିହାତି ଭାବେ ଆପଣଙ୍କର eKYCଟା ଅପଡ଼େଟ୍ କରିଦଉନ୍। ଯଦି ଆପଣମାନେ ଆପଣଙ୍କର eKYCଟା ଅପଡ଼େଟ୍ କରୁଛନ୍ ବେଲେ ଆପଣଙ୍କର ଯେନ୍ କିସ୍ତିଟା ଅଟକି ଯାଇଛେ, ଆପଣମାନେ ନିହାତି ଭାବେ କାଳିଆ ଯୋଜନାରେ ପଇସାଟା ପାଇପାରବେ। ତାର୍ ସାଙ୍ଗେ ଦେଖୁନ୍ କି ଯେନ୍ମାନେ ବି ଅନଲାଇନ୍ କରବାର୍ ଲାଗି ଚାହୁଁଛନ୍ କି ଆପଣମାନେ ଅନଲାଇନ୍ କରବେ ବୋଲେ ବହୁତ ଜଲ୍ଦି ପାଇପାରବେ। କାଏଁ ଯେ ବେଲେ ଦେଖୁନ୍ କି ଅକ୍ଷୟ ତୃତୀୟାରେ ଯେନ୍ଟାକି କାଳିଆ ଯୋଜନା ଆସବାର କିସ୍ତିର ଟାଇମ୍ଟା ଅଛେ। ତ ଯଦି ଆପଣମାନେ ବି ଅନଲାଇନ୍ କରୁଛନ୍ ବେଲେ ଆପଣମାନେ ଇ ମାସ ଭିତରେ ଅନଲାଇନ୍ କରିଦଉନ୍ କି ଅକ୍ଷୟ ତୃତୀୟା ଟାଇମ୍ରେ ଯେନ୍ଟାକି ଆପଣମାନେ ହୁଏତ ଆପଣଙ୍କର କାଳିଆ ଯୋଜନା ଅନଲାଇନ୍ କଲାଟା ଯଦି ଏପ୍ରୁଭ୍ ହେଇଯାଉଛେ ବେଲେ ଆପଣମାନେ ବି ପାଇପାରବାର୍ ଚାନ୍ସ ଅଛେ। କାଏଁ ଯେ ବେଲେ ଦେଖୁନ୍ କି ଅକ୍ଷୟ ତୃତୀୟାରେ କାଳିଆ ଯୋଜନାର ଯେନ୍ କିସ୍ତିଟା ଆଇସି, ଚାନ୍ସଟା ଅଛେ କି ଆପଣମାନେ ବି ନୂଆ ଅନଲାଇନ୍ ଯଦି କରୁଛନ୍, ଅକ୍ଷୟ ତୃତୀୟାରେ ପଇସାଟା ଆସବାର୍ ଆସି ଯାଇପାରେ ଆପଣଙ୍କର ବି। ଆଉ ଯେନ୍ମାନେ ବି ଯଦି କାଳିଆ ଯୋଜନା ଗୋଟେ କିସ୍ତି, ଦୁଇ କିସ୍ତି ପାଇକରି ଯଦି ଆପଣଙ୍କର ଅଟକି ଯାଇଛେ ବେଲେ ଆପଣଙ୍କର ଷ୍ଟାଟସ୍ଟା ଚେକ୍ କରୁନ୍ କି ଆପଣଙ୍କର ଷ୍ଟାଟସ୍ରେ ଯେକୌଣସି ପ୍ରୋବ୍ଲେମ୍ ଲେଖୁଛେ, ଆପଣମାନେ ସଲ୍ଭ କରିପାରବେ। ତା ପ୍ରୋବ୍ଲେମଟା ପହିଲା ଜାଣିଦଉନ୍ କି ଆପଣଙ୍କର ଷ୍ଟାଟସ୍ ଯଦି ଚେକ୍ କରିବେ ବେଲେ ଆପଣଙ୍କର ପ୍ରୋବ୍ଲେମଟା ଯେନ୍ଟାକି ଶୋ କର୍ବା କି କେନ୍ ପ୍ରୋବ୍ଲେମ୍ ଲାଗି ଆପଣମାନେ କେନ୍ ଅସୁବିଧା ଲାଗି ନେଇ ପାଇବାର୍। ଯଦି ଆପଣଙ୍କର ଆଧାର ସିଡ଼ିଂ ଫେଲ୍ ଅଛି, ଆଧାର ସିଡ଼ିଂ କରିଦେବେ। ଯଦି ଆପଣଙ୍କର ଅଲଗା କେନ୍ସି ତ୍ରୁଟିରୁ ଯଦି ନେଇ ପାଇବାର୍, ଆପଣମାନେ ସଲ୍ଭ କରିଦଉନ୍, ଯେନ୍ଟାକି ଆପଣଙ୍କର ଷ୍ଟାଟସ୍ ଦେଖିଲା ପରେ ହିଁ ଆପଣମାନେ ଜାଣିପାରବେ। ଷ୍ଟାଟସ୍ଟା ଚେକ୍ କରିଦଉନ୍। ତାପରେ ଯେନ୍ଟାକି ଆପଣମାନେ ଇନ୍ଏଲିଜିବୁଲ୍ ଯଦି ଅଛି, ଆପଣମାନେ ଏଲିଜିବୁଲ୍ କରୁନ୍। ଏଲିଜିବୁଲ୍ ହେଲା ପରେ ଆପଣମାନେ ନିହାତିରୁ ନିହାତି ଭାବେ ପଇସାଟା ପାଇପାରବେ।